ପୁତୁରା ଓ ଭଣଜାଙ୍କୁ ଆକ୍ରମଣ କରିଥିବା ଯୋଗୁଁ ଅଭିଯୁକ୍ତଙ୍କ ପରିବାରବର୍ଗଙ୍କୁ ଏ ବିଷୟରେ ଜଣାଇବାକୁ ଯାଇଥିବା ବେଳେ ଅଭିଯୁକ୍ତଙ୍କ ଠେଙ୍ଗା ମାଡ଼ରେ ଲହୁଲୁହାଣ ହୋଇପଡ଼ିଛନ୍ତି ଜଣେ ଯୁବକ। ଏଭଳି ଏକ ଅଭିଯୋଗ ଆସି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ଅଭିଯୋଗକାରୀ ଜଣକ ହେଉଛନ୍ତି ବଲାଙ୍ଗୀର ସହରର ବୈଜୟନ୍ତୀପଡ଼ା ନିବାସୀ ଅମରେନ୍ଦ୍ର ବେହେରା। ତାଙ୍କ ଅଭିଯୋଗ ଅନୁସାରେ ଗତକାଲି ତାଙ୍କ ପୁତୁରା ଅଭିମନ୍ୟୁ ବେହେରା ଓ ଭଣଜା ଭୁବେଶ ନାୟକ ଦୁହେଁ ମିଶି ଶୌଚ ପାଇଁ ପ୍ରତାପସାଗରପଡ଼ା ପୋଖରୀ ପାଖକୁ ଯାଇଥିଲେ। ସେତେବେଳେ ବୈଜୟନ୍ତୀପଡ଼ା ନିବାସୀ କ୍ରିଷ୍ଣା ନାୟକ ସେମାନଙ୍କୁ କାଦୁଅ ଭିତରକୁ ଠେଲିଦେବା ସହ ଆକ୍ରମଣ କରିଥିଲେ। ଏ ଘଟଣା ସମ୍ପର୍କରେ ଭଣଜା ଓ ପୁତୁରାଙ୍କଠାରୁ ଶୁଣିବା ପରେ ଅମରେନ୍ଦ୍ର କ୍ରିଷ୍ଣାଙ୍କ ପରିବାରବର୍ଗଙ୍କୁ ଏକଥା କହିବା ପାଇଁ ଯାଉଥିବା ସମୟରେ କ୍ରିଷ୍ଣା ଠେଙ୍ଗା ସାହାଯ୍ୟରେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ନେଇ ସେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନରେନ୍ଦ୍ର ବେହେରା ସାର୍, ବୈଜୟନ୍ତୀପଡ଼ା। ସାର୍, ମୁଇଁ ଆସିଥିଲି ଯେ ଛୁଆ ଦୁଇଟା ଆମ ସ୍କୁଲରୁ ଆଇଲେ, 4 ବଜେ ଆଇଲେ ସାର୍। ସେଠୁ ଝାଡ଼ା ଯାଇଥିଲେ ବନ୍ଧକୁ ଯାଇଥିଲେ ସାର୍। ଏଇଠି ଗୋଟେ ଦଲଦଲି ଅଛି ବୋଲେ ନୂଆ ପ୍ଲଟ୍ କାମ ଚାଲୁଛି ସାର୍। ଏଠି ସବୁ ଅନେକ ମାଟି ଗୁଡ଼ି ପଡ଼ିଛି, ତା ଉପରକୁ ଗୋଟେ ଦଲଦଲିଟେ ଅଛି ସାର୍। ତ ସେ କ୍ରିଷ୍ଣା ଲାଇକ୍ ମୋ ପୁତୁରାକୁ, ମୋ ଭଞ୍ଜାକୁ ସେ ଦଲଦଲି ଭିତରକୁ ଠେଲି ଦେଉଥିଲା ସାର୍। କ୍ରିଷ୍ଣା ଲାଇକ୍, ବୈଜୟନ୍ତୀପଡ଼ା ସାର୍। ସେ ତାକୁ ମୁଁ ବୁଝାମଣା କରି ତା ଘରକୁ ଯାଉଥିଲି ସାର୍। ସେ ମୋତେ ହଠାତ୍ ବାଟରେ ମୋତେ ମାଡ଼ ଦେଲା ସାର୍, ମେରାରେ ପିଟିଲା ସାର୍ କ୍ରିଷ୍ଣା ଲାଇକ୍। ସେ ସାର୍ କାଣା କରସନ୍ ତ ମୁଇଁ ନାଇଁ ଜାନି ସାର୍, ଦୁଶ୍ମନୀ ନାଇଁ ଥାଇ କାଁଥିଲାଗି ସାର୍। ମୁଇଁ ଛୁଆ ଯୁଡ଼େ ଯେତେବେଲେ ଆଇଲେ ଆମକେ କାଦୁଟି ଠେଲି ଦେଉଥିଲା ଇ ବୋଲିକରି ସାର୍ ମୁଇଁ ଯାଇଥିଲି ତାକେ ପଚରି। ତ ମୁଇଁ ତା ପଚରା ଉଚରା କଲି, ଚାଲ ତୋର ଘରକୁ ଚାଲ ଯିବି ବୋଇଲି ସାର୍, ଦେଲିନ।